ଇଲୋ ଇଲୋ ଇଲୋ, ମୋ ତିନି ବୋହୂମାନଙ୍କ ଭିତରେ ଏତେ ଭଲ ପାଇବା ମୁଁ କୋଉଠି ଥୋଇବି ମୋ ବୋପାଲୋ। ଏମିତି ପ୍ରେମ ଉଛୁଳୁଛି ଯେ ଜଣେ ଜଣଙ୍କ ପାଇଁ ଆଜି ମାଡ଼ ଖାଇବା ପାଇଁ ବି ରେଡି ହେଇଗଲ। ଏତେ ଭଲ ପାଇବା କେବେଠାରୁ ହେଇଗଲା ମା?
ମମି, ଆପଣ ଆମକୁ ବାହାରକୁ ଯିବାକୁ ମନା କରିଥିଲେ, ହେଲେ କଲ୍ୟାଣୀ ଅପା ଆମକୁ ବାହାରକୁ ନେବାକୁ ଚାହୁଁଥିଲେ ଆଉ ଆମ ନିଜେ ଇଚ୍ଛାରେ ଆମେ ଏଠିକି ଆସିଛୁ। ଯଦି ଏଥିରେ କଲ୍ୟାଣୀ ଅପାଙ୍କର ଭୁଲ ଅଛି, ସେ ଯଦି ମାଡ଼ ଖାଇବେ, ତାହେଲେ ଏଇ ଭୁଲରେ ଆମେ ବି ସାମିଲ ଅଛୁ, ଆମେ ବି ମାଡ଼ ଖାଇବୁ। ତାଙ୍କୁ ଏକା କଷ୍ଟ ପାଇବାକୁ ଦବୁନୁ।
ଦେଖିଲେ ଟି ମା, ଏମାନେ ସମସ୍ତେ ଏକାଠି ହେଇ କେମିତି ଆପଣଙ୍କୁ ବେଖାତିର କରୁଛନ୍ତି। ଏମାନେ ସମସ୍ତେ ଯଦି ଗୋଟେ ପଟିଆ ହେଇଯିବେ, ତାହେଲେ ତ ଘରର ଶାସନଟା ଆପଣଙ୍କ ହାତ ମୁଠାରୁ ଚାଲିଯିବ।